ହେବା ସତ୍ତ୍ୱେ 280 ଲୋକଙ୍କର ଧାନ 200 ଧାନ ଏନି ଆଉ ଧାନ ଯେମିତି ହେଲେ ମଧ୍ୟ ଉଠିବ। ଯଦି ଧାନ ନ ଉଠେ, ଆମର ଏଠାରୁ ଯାଉଥିବା ହଁ, କହିଥିଲେ ବନ୍ଦ କରିବେ, ଆମର ବ୍ୟାଙ୍କ ମଧ୍ୟ ବନ୍ଦ କରାଯିବ। ଏ ଅବରୋଧ ଅବ୍ୟାହତ ରହିବ ଯୋଉ ପର୍ଯ୍ୟନ୍ତ ଧାନ ଉଠିବ। ସେଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ଆମର ତୁରନ୍ତ ଏଇ ଆମ ସେଠୁ ପେଲି ଦିଅ, ପେଲି ଦିଅ, ହଁ, ପେଲି ଦିଅ, ପେଲି ଦିଅ।
ସବୁ ଚାଷୀଙ୍କର ଧାନ କିଣିବା ଆମର ଦାବି। ସବୁ ଚାଷୀଙ୍କର ଧାନ କିଣିବା ଆମର ଦାବି। ସବୁ ଚାଷୀଙ୍କର ଧାନ କିଣିବା ଆମର ଦାବି। ଟଙ୍କା ଖର୍ଚ୍ଚ ଉଚିତ ଦରରେ କିଣିବା ଆମର ଦାବି।
ଦେଖନ୍ତୁ, ଯେମିତି କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ ଚିତ୍ର ଯେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଚାଷୀମାନେ ବସ୍ତା ରଖି ଆନ୍ଦୋଳନ କରିଥିଲେ ଏବଂ ଦାବି ରହିଥିଲା ଯେ ସେମାନଙ୍କର ଟୋକେନ୍ ଅବଧି ଶେଷ ହୋଇଯିବା ପରେ ମଧ୍ୟ ସେମାନଙ୍କ ଧାନ ନିଆଯାଇନଥିଲା। ଏବଂ ତାପରେ ପରେ ପୁଣି ଇଏ ଚିତ୍ର ବର୍ତ୍ତମାନ ଦେଖିବି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖିବେ, ସେ ବର୍ତ୍ତମାନ ଯେ ଚାଷୀମାନେ ଛତ୍ରପୁର ଅନ୍ତର୍ଗତ ପଟଲମପୁରଠାରେ ସେମାନେ ରାସ୍ତା ଅବରୋଧ କରୁଛନ୍ତି ଏବଂ ସେ ସମାନ ହିଁ ଦାବି ରହିଛି ଯେ ସେମାନଙ୍କର ଧାନକୁ କେହି କିଣୁନାହାନ୍ତି। କାରଣ ଯେଉଁ ବର୍ଷ ତମାମ ସେମାନେ ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରିଥିଲେ ଏବଂ ଯେଉଁ ଧାନକୁ ସେମାନେ ଚାଷ କରି ଅମଳ କରିଥିଲେ, ସେ ଧାନ ବର୍ତ୍ତମାନ ରାଜରାସ୍ତାରେ ସେମାନେ ରଖିଛନ୍ତି। କାରଣ ସେ ଧାନ ଯେଉଁ ସରକାରର ନିୟମ ରହିଛି, ସେ ନିୟମ ପ୍ରକାର ସେ ଧାନ ସେମାନେ ସରକାର କିଣୁନାହାନ୍ତି। ତେବେ କିଛି ବୃଦ୍ଧ ଚାଷୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ମୋ ସାଇଡ଼୍ କ'ଣ ପାଇଁ ବସିଛ?
ଧାନ ନ ଯିବା ସତ୍ତ୍ୱେ ମୋର ଧାନ ଟୋକେନ୍ ଦେଇଛନ୍ତି, ଟୋକେନ୍ ସବୁ ବାପସ କରିଛନ୍ତି। ଧାନ ଆମର କେତେ ହଜାର ଟଙ୍କା, 8,000 ଟୋକେନ୍ ଆସିଛି, ଧାନ ନେଉନାହାନ୍ତି।
ତମର ଟୋକେନ୍ ଡେଟ୍ ଅଛି ନା ତାରିଖ ପଳେଇଲାଣି?
ମୋର ତାରିଖ ପଳେଇଲାଣି। ଇଏ ଟୋକେନ୍ ବାପସ ଲାପ୍ସ କରିଦେଇଛନ୍ତି। ମୋତେ ଗୋଟେ ବସ୍ତା ଢେଲ ଧାନ ମୋତେ ଆମର।
କେତେ ବସ୍ତା ଧାନ ଅଛି?
ମୋର 50 ବସ୍ତା ଅଛି।
ରଶ୍ମି, ଦେଖୁଥିବେ କିଭଳି ଭାବେ ବୃଦ୍ଧ ଚାଷୀ ଜଣଙ୍କର ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। କାରଣ 50 ବସ୍ତା ଧାନ ରହିଛି ତାଙ୍କର, କେହି ନେଇନାହାନ୍ତି। ସେ ମଧ୍ୟ ଆଜି ଆସି ରାସ୍ତା ଉପରେ ବସିଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଏ ଯେଉଁ ଗୋଟେ ଆନ୍ଦୋଳନ ଚାଲିଛି କିଛି ଦିନ ଧରି, ଆପଣଙ୍କର କ'ଣ ଧାନ କେହି ନେଉନାହାନ୍ତି? ସରକାର କ'ଣ କହୁଛି ଏ ସମ୍ପର୍କରେ?
ଆଜି ସୁଦ୍ଧା ପାଖାପାଖି 53,000 ଚାଷୀଙ୍କର ଧାନ କିଣାଯାଇ ନାହିଁ। ଦୀର୍ଘ 8 ମାସ ତଳେ ଚାଷୀମାନେ ପଞ୍ଜୀକରଣ କରିଥିଲେ। ତାପରେ ଗଞ୍ଜାମ ଜିଲ୍ଲାର 53,000 ଚାଷୀଙ୍କର ଧାନ କିଣାଯାଇ ନାହିଁ ଏପର୍ଯ୍ୟନ୍ତ।
53,000 ଚାଷୀ କ'ଣ ଗଞ୍ଜାମ ଜିଲ୍ଲାର?
ସେମାନେ 8 ମାସ ତଳେ ପଞ୍ଜୀକରଣ କରିଥିଲେ, ଟୋକେନ୍ ଆସିଲା। ବର୍ତ୍ତମାନ ଟାର୍ଗେଟ୍ ନାଁରେ ପ୍ରାୟ 7 ଦିନ ହେଲା ଧାନ କିଣା ପ୍ରାୟ ବନ୍ଦ ହୋଇଯାଇଛି। ଫଳରେ ପାଖାପାଖି ଗଞ୍ଜାମ ଜିଲ୍ଲାର 3,000 4,000 ଚାଷୀଙ୍କର ଯେଉଁମାନଙ୍କର ଟୋକେନ୍ ଆସିଥିଲା, ସେମାନେ ଲାପ୍ସ ଗଲେଣି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଆମେ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ, ସରକାରକୁ ମଧ୍ୟ ଜଣେଇଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଜଣେଇଛୁ, ରାଜ୍ୟପାଳକୁ ଜଣେଇଛୁ।
ଜଣାଇଲା ପରେ ବି ହେଉନି। ରଶ୍ମି, ଦେଖନ୍ତୁ, କିଛି ମହିଳା ଚାଷୀ ମଧ୍ୟ ଅଛନ୍ତି। ଆମେ ଯଦି କହିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ମା, ଏଠି ଯେଉଁ ବସିଛନ୍ତି ବର୍ତ୍ତମାନ। ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବି ଯେ ଇଏ ହେଉଛି ଛତ୍ରପୁର ତାରାତାରିଣୀ ଯିବା ରାସ୍ତା, ଆକୁ ମଧ୍ୟ ସେମାନେ ଅବରୋଧ କରିଛନ୍ତି। ମା, ଏଠି ଯେଉଁ ବସିଛ କ'ଣ ପାଇଁ, ଯେଉଁ ଖରାରେ ବସିଛ କ'ଣ ପାଇଁ?
ଆଜ୍ଞା, ବିଲ ଚାଷ କରିଥିଲୁ, ଆମର ଧାନ ଉଠୁନି, ତା ଟୁକୁନ ଦେଇ ଦେଇକିରି ନେବାକୁ ନାହିଁ। ଆମେ ଅବସ୍ଥା ହେଉଛୁ, ଖାଇବା ପିଇବା ମିଳିବାକୁ ନାହିଁ, ହେଲେ ଆମେ ଏଠି ହଇରାଣ ହେଉଛୁ। ଏଠି ବିଷ ଖାବୁ ନା ଦୌଡ଼ି ଦେବୁ ନା ରୋଡ଼ରେ ମରୁ ନା କ'ଣ କରିବୁ କହ?
ଏ ବିଷୟରେ ସରକାରକୁ ଆଗକୁ ଜଣେଇଲଣି?
ନା, ସରକାର ଜଣେଇ ସାରିଲୁଣୁ, ଟୁକୁନ ଦେଇକିରି 28 ତାରିଖରେ ଟୁକୁନ ଦେଇକିରି ଆମେ ଧାନ ନେବାକୁ ନାହିଁ। ଆମ ପିଣ୍ଡାରେ ଧାନ ରହୁଛି।
କେତେ ବସ୍ତା ଧାନ ରହିଛି ତମର?
25 ବସ୍ତା ଧାନ ସବୁ ଅଛି। 14 ବସ୍ତାର ଟୋକନ ପଠାଇଛି। ଆମେ ଟିକେ ଖାଇବା ମିଳିବାକୁ ନାହିଁ, ଆମ ଅବସ୍ଥା ହେଉଛୁ, ଆମର ରାସନ କାର୍ଡ଼ ବି ବନିବାକୁ ନାହିଁ।
ଦେଖନ୍ତୁ ରଶ୍ମି, ଏ ଯେଉଁ ହାତରେ ସେ ସରକାରଙ୍କର ଯେଉଁ ଦିଆଯାଇଥିବା ଟୋକେନ୍ ଧରି ସେମାନେ ଏବେ ପ୍ରତିବାଦ କରୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କ୍ଷୋଭ ରହିଛି, ଧାନ ସେମାନଙ୍କର ସରକାର କେବେ କିଣିବ ଏବଂ ସେମାନେ ଯେଉଁଭଳି ଭାବେ କଷ୍ଟ ପଡ଼ିଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, କିଛି ସମୟ ପୂର୍ବରୁ ଯେ ସହକାରୀ ତହସିଲଦାର ଆସିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ସେ ଘଟଣାସ୍ଥଳକୁ ଆସିଛନ୍ତି, ଆମେ ପଚାରିବା କ'ଣ କହିବା ଆଜ୍ଞା, ବର୍ତ୍ତମାନ ଆସିଛନ୍ତି, ଚାଷୀଙ୍କର ଆନ୍ଦୋଳନ
ବର୍ତ୍ତମାନ ଆସିଛି, କିନ୍ତୁ ଶୁଣ, ବର୍ତ୍ତମାନ ଆସିଛି, ତାଙ୍କ ସହିତ ଆଲୋଚନା କରିବି।
କିନ୍ତୁ ମୁଁ କୌଣସି ଜିନିଷ ବକ୍ତବ୍ୟ ଦେବା ପାଇଁ ବା କୌଣସି ଦେବା ପାଇଁ ଅଧିକୃତ ନୁହେଁ, ସେଥିପାଇଁ ମୁଁ କିଛି କହିପାରିବିନି।
ନା, ଅଧିକୃତ ନୁହନ୍ତି, କିନ୍ତୁ ଆପଣ ଘଟଣାସ୍ଥଳକୁ ଆସିଛନ୍ତି ତ କ'ଣ କ'ଣ ନିଜେ ଦେଖି
ମୁଁ ଆଲୋଚନା କରିବାକୁ ଯାଉଛି, ମୁଁ ଆଲୋଚନା କରିବି।
ବର୍ତ୍ତମାନ ଆଲୋଚନା ଆପଣ ଯାଇଥିଲେ, କରିଥିଲେ?
ନା, କରିନି ଏପର୍ଯ୍ୟନ୍ତ, ମୁଁ ଆସିଛି, ବର୍ତ୍ତମାନ କରିବାକୁ ଯାଉଛି।
ତାହେଲେ ଏଇ ଯେଉଁ ଘଟଣା ବିଷୟରେ ଆପଣ ଜଣେଇବେ ତହସିଲଦାରଙ୍କୁ କି ଆପଣଙ୍କର ଯେଉଁ ଉପରସ୍ଥ ଅଧିକାରୀ?
ହଁ, ମୁଁ ନିଶ୍ଚିତ ଭାବରେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, କାରଣ ମୁଁ ସେମାନେ ମୋତେ ପଠେଇଛନ୍ତି, ମୁଁ ସେଇଠୁ ତାପରେ ଆସିବି।
ଦେଖନ୍ତୁ,
ହେଲା, ତାଙ୍କ ଆଲୋଚନା
ପୂର୍ବରୁ ମଧ୍ୟ ଏମିତି ଚାଷୀ ଆନ୍ଦୋଳନ କରିଥିଲେ, ଧାନ ବସ୍ତା ରଖିକି।
ନା, ମୁଁ ସେ ବିଷୟରେ କିଛି କହିପାରିବିନି, ଆପଣ
ଦେଖନ୍ତୁ ଯେ ସହକାରୀ ତହସିଲଦାର ଯିଏ ଅଛନ୍ତି ବର୍ତ୍ତମାନ ସେ ଯାହା ସୂଚନା ଦେଉଥିଲେ ଯେ ଯଦିଓ ତାଙ୍କର ଉପରୋକ୍ତ ଅଧିକାରୀ ତାଙ୍କୁ ପଠେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଲୋଚନା କରିନାହାନ୍ତି। କିନ୍ତୁ ଆମେ ଦେଖିଥିଲୁ ସେ ଆସିକି କିଛି ସମୟ ପୂର୍ବରୁ ବି ଆଲୋଚନା କରିଥିଲେ। ତେବେ ଦେଖିବା କଥା, ଯେଉଁ ଚାଷୀମାନେ ଯେଉଁ ବସିଛନ୍ତି ସେମାନଙ୍କର ସମସ୍ୟା କେବେ ସମାଧାନ ହେଉଛି।